ଯୁବକଙ୍କର ଏ କି ରୂପ! ହିନ୍ଦୁ ଦେବତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ଦେଖି ତାତି ଉଠିଛନ୍ତି ବଜରଙ୍ଗ ଦଳ। ଦେବାଧିଦେବ ମହାଦେବଙ୍କୁ ଅଶ୍ଳୀଳ ଇଙ୍ଗିତ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏ ଭିଡ଼ିଓ ଦେଖିବା ପରେ ରକ୍ତ ହୋଇଯାଉଛି ଗରମ। ବଜରଙ୍ଗ ଦଳର ସଦସ୍ୟମାନେ ଏବେ ଥାନାରେ ପହଞ୍ଚିଛନ୍ତି। ଭାଇରାଲ କରୁଥିବା ଭିଡ଼ିଓ ଅଭିଯୋଗରେ ଆଜି ରାୟଗଡ଼ା ବଜରଙ୍ଗ ଦଳ ପକ୍ଷରୁ ଏକ ଲିଖିତ ଏତଲା ପ୍ରଦାନ କରାଯାଇଛି। ଏତଲାରେ ସଲମନ ଦିବାକା ନାମକ ଜଣେ ଯୁବକ ତାହାର ସାଙ୍ଗସାଥୀଙ୍କ ସହ ମିଶି ମହାଦେବଙ୍କୁ ଅଶ୍ଳୀଳ ଇଙ୍ଗିତ କରି ରିଲ୍ସ କରି ତାହାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ନେଇ ଉଲ୍ଲେଖ କରାଯାଇଛି, ଯାହାକି ହିନ୍ଦୁ ଧର୍ମକୁ ଅପମାନ ଦେବା ସହ ଲୋକଙ୍କ ଭାବନାରେ ଆଘାତ ପହଞ୍ଚାଇଛି। ତୁରନ୍ତ ଉକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ବଜରଙ୍ଗ ଦଳ ପକ୍ଷରୁ ଦାବି କରାଯାଇଛି।
ଆଜି ରାୟଗଡ଼ା ଥାନାକୁ ଆସିବାର ମୁଖ୍ୟ କାରଣ ହେଲା, ଗାୟତ୍ରୀ ମନ୍ଦିର ପାଖରେ ଥିବା ଯେଉଁ ଶିବ ଭଗବାନଙ୍କର ପ୍ରତିମୂର୍ତ୍ତି ଅଛି, ସେଠାରେ ସଲମନ ଦିବାକା ନାମକର ଜଣେ ଚନ୍ଦ୍ରପୁରର ବାଳକ ବିଧର୍ମୀ, ସେ ଆମର ଭଗବାନଙ୍କୁ ଅପମାନ କଲା ଭଳିଆ ଗୋଟିଏ ଭିଡ଼ିଓ ବନେଇକି ପଠେଇଛି। ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ସେଇଭଳିଆ ଭିଡ଼ିଓ। ଆମର ହିନ୍ଦୁମାନଙ୍କ ମନକୁ ଗୋଟେ ଆଘାତ ପହଞ୍ଚୁଛି ଯେ ଏଇଭଳିଆ ଭିଡ଼ିଓକୁ ଦେଖିକିରି। ତେଣୁ ଆଜି ଆମେ ରାୟଗଡ଼ା ଥାନା ଆଇଆଇସିଙ୍କୁ ଦାବିପତ୍ର ଦେଇଥିଲୁ। ଦାବିପତ୍ରକୁ ସ୍ୱୀକାର କରିଥିଲେ, ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆମେ ତାକୁ କଠୋର କଠୋର ଦଣ୍ଡ ଦେଲା ଭଳିଆ ନେବୁ, ଆକ୍ସନ୍ ନେବୁ ବୋଲି। ଯଦି ଆକ୍ସନ୍ ନିଅନ୍ତି ଭଲ, ଯଦି ଆକ୍ସନ୍ ନ ନିଅନ୍ତି, ଏହି ବଜରଙ୍ଗ ଦଳ ଯଦି ଆଇନକୁ ହାତକୁ ନେବ ତାହେଲେ କ'ଣ ହେବ ଏହି ପ୍ରଶାସନ, ରାୟଗଡ଼ା ପ୍ରଶାସନ ବୁଝିବ।
ଏ ଘଟଣାରୁ ପ୍ରକାଶ ଯେ ଗତ କିଛି ଦିନ ତଳେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଜବାଗୁଡ଼ା ଗାଁର ସଲମନ ଦିବାକା ନାମକ ଜଣେ ଯୁବକ ତାଙ୍କ ସାଥୀମାନଙ୍କ ସହ ରାୟଗଡ଼ା ସହରର ଗାୟତ୍ରୀ ନଗର ନିକଟ ପ୍ରେମ ପାହାଡ଼ରେ ଥିବା ମହାକାଳେଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ଅଶ୍ଳୀଳ ଇଙ୍ଗିତ କରି ଭିଡ଼ିଓ ବନାଇବା ସହ ତାହାକୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ନେଇ ବଜରଙ୍ଗ ଦଳ ଅଭିଯୋଗ କରିଛନ୍ତି, ଯାହା ହିନ୍ଦୁ ଧର୍ମକୁ ଶକ୍ତ ଆଘାତ ପହଞ୍ଚାଇଛି। ରାୟଗଡ଼ା ଭଳି ଶାନ୍ତପ୍ରିୟ ଜିଲ୍ଲାକୁ ଅଶାନ୍ତ ସୃଷ୍ଟି କରିବା ଭଳି ପରିସ୍ଥିତି ଉପୁଜିବା ଉଦ୍ଦେଶ୍ୟରେ ଜାଣି ଶୁଣି ଏଭଳି କାଣ୍ଡ ଭିଆଉଥିବା ଦଳ ଅଭିଯୋଗ କରିଛି। ତୁରନ୍ତ ଉକ୍ତ ଘଟଣାରେ ସାମିଲ ଥିବା ସମସ୍ତଙ୍କୁ ଗିରଫ କରିବା ପାଇଁ ରାୟଗଡ଼ା ଥାନାରେ ଏତଲା ଦେଇ ଦାବି କରିଛି ବଜରଙ୍ଗ ଦଳ। ଯଦି ଏଥିରେ ଅବହେଳା ହୁଏ, ତେବେ ବଜରଙ୍ଗ ଦଳ ଜୋରଦାର ଆନ୍ଦୋଳନ କରିବା ନେଇ ଗଣମାଧ୍ୟମକୁ ଚେତାବନୀ ଦେଇଛନ୍ତି। ରାୟଗଡ଼ା ବଜରଙ୍ଗ ଦଳ ସହ ସଂଯୋଜକ ସସ୍ୟଜ୍ୟୋତ ବେହେରା, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଆନନ୍ଦ ରାଓ, ସମ୍ପାଦକ କୁନାଲ ରମେଶ, ସହ ସମ୍ପାଦକ ଗୋପୀ ବ୍ରହ୍ମା, ନଗର ବଜରଙ୍ଗ ଦଳର ସଂଯୋଜକ ଶଙ୍କର ବେହେରା, ବ୍ଲକ ସଂଯୋଜକ ଅଜୟ ଆସରାନୀ, ସହ ସଂଯୋଜକ ବିଜୟ ଚୁଲେଟ, ବିଭାଗ ସଂଯୋଜକ ଇ ଶକ୍ତିଧରନ, କାର୍ଯ୍ୟକର୍ତ୍ତା ମାନସ ଦାସ, ଆଇନଜୀବୀ ଅରୁଣ ଲେଙ୍କା ପ୍ରମୁଖ ଆଜି ଥାନାରେ ଉପସ୍ଥିତ ରହି ଏତଲା ଦେଇଥିଲେ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।